ରାଜେଶକୁ ମନ୍ତ୍ରଟା ଠିକ କାମ ଦେଇଛି। ଏଥର ସୀମାର ବିଷଦନ୍ତଟା ଝଡ଼ି ପଡ଼ିବ। ବିକ୍ରମକୁ ରାସ୍ତା କଡ଼ର ପଥର ଭାବି ସୀମା ପାଦରେ ଆଡ଼େଇ ଦେଇଥିଲା, କିନ୍ତୁ ସେଇ ପଥରରେ ମୁଣ୍ଡ ପିଟି ପିଟି ରକ୍ତ ଝରିବା ପରେ ସେ ଜାଣିବ ଯେ ବିକ୍ରମ କେତେ ଭୟଙ୍କର ଆଉ କଠୋର। ଯାଅ, ସୀମା ଘର ଛାଡ଼ିବା ମାତ୍ରେ ତାକୁ ସେଠୁ ଉଠେଇ ଆଣ, ଯାଅ।
ନା ନା ବିକ୍ରମ, ଗୋଟେ ବିବାହିତା ସ୍ତ୍ରୀର ଜୀବନକୁ ନଷ୍ଟ କରିଦିଅନି, ଗୋଟେ ସଂସାରକୁ ଭାଙ୍ଗି ଦିଅନି। ସୀମା ବିଚାରୀ କଣ ଦୋଷ କରିଛି?
ଖାଲି ଦୋଷ ନୁହେଁ, ସୀମା ଅପରାଧ କରିଛି, ଅପରାଧ। ରାଜେଶକୁ ବିବାହ କରି ସେ ମତେ ଅପମାନିତ କରିଛି। ମୁଁ ସୀମାକୁ ଭଲ ପାଇଥିଲି, ସୀମାକୁ ବିବାହ କରି ସୁଖ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲି, ସୁନ୍ଦର ସ୍ୱପ୍ନ।
ମାନେ ମୋ ପ୍ରତି ଭଲ ପାଇବା ତମର ଛଳନା ଥିଲା, ଗୋଟେ ପ୍ରତାରଣା ଥିଲା? ସେଥିପାଇଁ ସୀମାର ଚରିତ୍ର ଉପରେ ଆକ୍ଷେପ କରି ରାଜେଶର ସଂସାରରେ ନିଆଁ ଲଗେଇଦେଲ?
ହଁ ହଁ, ମୁଁ ନିଆଁ ଲଗେଇ ଦେଇଛି, ମୁଁ ନିଆଁ ଲଗେଇ ଦେଇଛି।
ତାମାନେ ତମର ସ୍ୱାର୍ଥ ହାସଲ ପାଇଁ ତମେ ମତେ ଗୋଟେ ଖେଳନା ଭଳି ନଚାଉଥିଲ?
ହଁ।
କିନ୍ତୁ ତମେ ଭୁଲି ଯାଉଛ ଯେ ରାଜେଶର ସବୁ ସମ୍ପତ୍ତିର ମାଲିକ ହେଇ ତମେ ସମାଜରେ ଯୋଉ ପ୍ରତିଷ୍ଠା ପାଉଛ ମୋରି ଯୋଗୁଁ। ରାଜେଶକୁ ମଦ ପିଏଇ ଭୁଲ ରାସ୍ତାରେ ନବା ପାଇଁ ମୁଁ ବାଧ୍ୟ ହୋଇଥିଲି, କାରଣ ମୁଁ ତମକୁ ଅନ୍ଧ ଭାବରେ ଭଲ ପାଉଥିଲି। ସେଇଥିପାଇଁ ମୁଁ ତମ ଇଶାରାରେ ନାଚିଥିଲି, ନିଜ ଜୀବନକୁ ତମ ପାଇଁ ବାଜି ଲଗେଇ ଦେଇଥିଲି। କିନ୍ତୁ ଏବେ ତମର ଅସଲ ମୁଖଟା ଖୋଲିଯିବା ପରେ ମୁଁ ତମକୁ ଘୃଣା କରୁଛି। I hate you, I hate you, I hate you, I hate you.
ତାମାନେ ବିକ୍ରମ।